ନବମ ଥର ପାଇଁ ଦଳର ସଭାପତି ନବୀନ ହୋଇଛନ୍ତି। ତଥାପି ଥମିନି ଦଳର ବିବାଦ। ଶଙ୍ଖପତିଙ୍କ ଅଭିଷେକ ଉତ୍ସବରେ ନେତାଙ୍କ ଅନୁପସ୍ଥିତି। ଟାଣୁଆ ନେତାଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ନବମ ଥର ପାଇଁ ଦଳର ସଭାପତି ଭାବରେ ନବୀନ ଦାୟିତ୍ୱ ନେଇଛନ୍ତି। ହେଲେ ଶଙ୍ଖପତିଙ୍କ ଏହି ଅଭିଷେକ ଉତ୍ସବରେ ଦଳର ଅନେକ ଫ୍ରଣ୍ଟଲାଇନ୍ ନେତାଙ୍କ ଅନୁପସ୍ଥିତି ରହିବା ଏବେ ଖବରର ଶିରୋନାମା ପାଲଟିଛି। ଏମିତିକି ଦଳ ପାଇଁ ସବୁବେଳେ ଓକିଲାତି କରୁଥିବା ଅନେକ ନେତା ଏହି ଉତ୍ସବଠାରୁ ବହୁ ଦୂରରେ। ଯେଉଁ ଲିଷ୍ଟରେ ସାମିଲ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ସନାତନ ମହାକୁଡ଼ ଓ ଶ୍ରୀମୟୀ ମିଶ୍ରଙ୍କ ଭଳି ଟାଣୁଆ ନେତା। ସେହିଭଳି ୱାକଫ ବିଲ୍କୁ ନେଇ ଚର୍ଚ୍ଚାରେ ଥିବା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ନିରଞ୍ଜନ ବିଶି ଓ ସୁଲତା ଦେଓଙ୍କୁ ମଧ୍ୟ ଏହି ଅଭିଷେକ ଉତ୍ସବରେ ଦେଖିବାକୁ ମିଳିନଥିଲା। ଶଙ୍ଖପତିଙ୍କ ଏହି ଅଭିଷେକ ଉତ୍ସବରେ ଦଳର ଅନେକ ଫ୍ରଣ୍ଟଲାଇନ୍ ନେତା କାହିଁକି ଅନୁପସ୍ଥିତ ରହିଲେ, ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହାରି ଭିତରେ ଦଳର କିଛି ବରିଷ୍ଠ ନେତା ଏହାକୁ ନେଇ ସେମାନଙ୍କର ରୋକଠୋକ୍ ଜବାବ ଦେଇଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ସିଧା ସିଧା କହିଥିଲେ କି ବିଜେଡି ଷ୍ଟେଟ୍ କାଉନସିଲ୍ ମିଟିଂକୁ ତାଙ୍କୁ ଡକାଯାଇଥିଲା, ହେଲେ ଏଥର ତାଙ୍କୁ ଡକା ନଯାଇଥିବା ପ୍ରଫୁଲ୍ଲ କହିଥିଲେ। ସେହିଭଳି ଶଶି ବେହେରା ମଧ୍ୟ ତାଙ୍କ ମତ ରଖିଛନ୍ତି। ତାଙ୍କୁ କାହିଁକି ଡକାଯାଇନି ସେ କଥା ଦଳର ସାଂଗଠନିକ କଥା ବୁଝୁଥିବା ବ୍ୟକ୍ତି ଜାଣିଥିବେ ବୋଲି ଶଶି ତିରେଛା ବାଣ ମାରି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଡକାଗଲାନି ଏହି ନେତାମାନଙ୍କୁ? ଏହା ପଛରେ ଆଉ ମେଳି କାରଣ ନୁହେଁ ତ? ଯେଉଁ ନେତାମାନେ ସେତେବେଳେ ମୁହଁ ଖୋଲିଥିଲେ, ଏବେ ସେମାନେ ଡାକରାରୁ ବଞ୍ଚିତ ହେଲେ। ଏହା ପଛରେ ମେଳି ହିଁ ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। କାରଣ ସସ୍ମିତଙ୍କ ୱାକଫ ବିଲ୍କୁ ନେଇ ଆଭିମୁଖ୍ୟ ଦେବା ପରେ ନେତାଙ୍କ ମଧ୍ୟରେ ବୟାନବାଜି ସହ ବ୍ୟାକ୍ ଟୁ ବ୍ୟାକ୍ ମେଳି ଚାଲିଥିଲା ଏବଂ ଅନେକ ନେତାମାନେ ସସ୍ମିତଙ୍କ ଏଭଳି ନିଷ୍ପତ୍ତି ପଛରେ କାହା ହାତ ଥିବା କହି ଦଳର ପୋଲ୍ ଖୋଲିଥିଲେ। ତେଣୁ ସେତେବେଳେ ମୁହଁ ଖୋଲିଥିବା ନେତାମାନଙ୍କୁ ଡାକରା ଯାଇନଥିବା ଶୁଣିବାକୁ ମିଳୁଛି। କାରଣ ରଣେନ୍ଦ୍ରଙ୍କଠାରୁ ଆରମ୍ଭ କରି ପ୍ରଫୁଲ୍ଲ ଓ ଶଶୀଙ୍କ ପର୍ଯ୍ୟନ୍ତ ସମସ୍ତେ ୱାକଫ ବିଲ୍କୁ ନେଇ ସେତେବେଳେ ମୁହଁ ଖୋଲିଥିଲେ। କିଛି ନେତାଙ୍କୁ ଡକା ନଯାଇଥିବାରୁ ଅସନ୍ତୋଷ ଝାଡ଼ିଥିଲେ, ଆଉ କିଛି ନେତା ବ୍ୟକ୍ତିଗତ କାରଣ ଦର୍ଶାଇ କଥାକୁ ଚାପିଲେ। ହେଲେ ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ନେତା ନୃସିଂହ ସାହୁ ଓ ଦେବୀ ମିଶ୍ର କିଛି ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଏତେ ସବୁ ଦଳ ଭିତରେ ଚାଲିଥିବା ବେଳେ ସେମାନେ କହିଛନ୍ତି, ଦଳରେ କିଛି ବି ଅସନ୍ତୋଷ ନାହିଁ। ଯେଉଁମାନେ ଏଥିରେ ଅନୁପସ୍ଥିତ ଥିଲେ ତାହା ସେମାନଙ୍କ ବ୍ୟକ୍ତିଗତ କାରଣ। ହେଲେ ଏତେ ସବୁ ଘଟଣାକୁ ଯଦି ବିଚାର କରାଯାଏ, ସ୍ପଷ୍ଟ ଭାବରେ ବାରି ହୋଇପଡୁଛି କି ବିଜେଡି ଦଳରେ ଏବେ ଅଲ୍ is not well, ଯାହାକୁ ବୋଧେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନୃସିଂହ ଓ ଦେବୀଙ୍କ ଭଳି କିଛି ନେତା। Bureau report, Reporters Today.